ପୋଲିସ ଉପରେ ପବ୍ଲିକର ଆକ୍ରମଣ। ଫାଣ୍ଡି ଅଧିକାରୀଙ୍କ ମୁଣ୍ଡ ଫଟାଇଲେ ଉତ୍ତ୍ୟକ୍ତ ଲୋକେ। ଦୁର୍ଘଟଣାରେ ଛାତ୍ର ମୃତ୍ୟୁକୁ ନେଇ ରାଉରକେଲାରେ ଉତ୍ତ୍ୟକ୍ତ ଜନତା ଘଟାଇଛନ୍ତି ତୁମୁଳକାଣ୍ଡ। ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହିତ ଫାଣ୍ଡି ଅଧିକାରୀଙ୍କୁ ରକ୍ତାକ୍ତ ଆକ୍ରମଣ କରିଛନ୍ତି।
ଛାତ୍ର ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ରାଜରାସ୍ତାରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ। ଗାଡ଼ିକୁ ଚାରିପଟୁ ଘେରି ଚାଲିଛି ଭଙ୍ଗାରୁଜା। ଟେକା ପଥର ମାଡ଼, ବାଉଁଶରେ ଗାଡ଼ି କାଚ ଭଙ୍ଗାରୁଜା। ଗୋଡ଼ାଇ ଗୋଡ଼ାଇ ପୋଲିସକୁ ବି ମାଡ଼ ମାରୁଛନ୍ତି। ଦୁର୍ଘଟଣାରେ ଛାତ୍ର ମୃତ୍ୟୁକୁ ନେଇ ଅଶାନ୍ତ ଜନତା ଘଟାଇଛନ୍ତି ତୁମୁଳ କାଣ୍ଡ। ପୋଲିସ ଉପରେ ସୁଝାଇଛନ୍ତି ରାଗ। ଆଉ ଶହ ଶହ ଲୋକଙ୍କ ଆକ୍ରୋଶ ଆଗରେ ଅସହାୟ ହୋଇପଡ଼ିଛି ପୋଲିସ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଲହୁ ଲୁହାଣ ହୋଇଛନ୍ତି ଥାନା ଅଧିକାରୀ।
ଆଜି କେତେ ଜଣ ଆଣ୍ଟି ସୋସିଆଲ ଆଣ୍ଡ କ୍ରିମିନାଲ, ଯେଉଁମାନେ ପୋଲିସ ମାନଙ୍କୁ ଆଗରୁ ଫରୱାର୍ଡ କରିଛନ୍ତି, ବହୁତ କେସେସରେ ୱାଣ୍ଟେଡ୍ ସେମାନେ ବି ଅଛନ୍ତି, ସେମାନେ ଇନଷ୍ଟିଗେସନ କରିକି କେତେ ଲୋକଙ୍କୁ ଆସିକି ଆମେ ଥାନାରେ ତାଙ୍କୁ ବୁଝାବୁଝି କଲାବେଳେ ହଠାତ୍ ଏଠି ଆସିକି ସେଇ ଯୋଉ ଛକରେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ବସ୍ତି ପାଖରେ ସେଇଟା ଅଛି, ସେଇଠି ଆସିକି ତାକୁ ଏକଜୁଟ କରିକି ପୋଲିସ ଉପରକୁ ଟେକା ପଥର ମାରିଲେ।
ଶନିବାର ସନ୍ଧ୍ୟା ପ୍ରାୟ 7ଟା, ରାଉରକେଲାର ସେକ୍ଟର 21, ସ୍ମାର୍ଟ ସିଟିର ରିଙ୍ଗ ରୋଡରେ ସମିଲ ଛକରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଦ୍ରୁତ ଗତିରେ ଯାଉଥିବା ଏକ କାର ରାସ୍ତା ଉପରେ ଗୋଟିଏ ସାଇକେଲ, ବାଇକ୍ ଓ ସ୍କୁଟିକୁ ଧକ୍କା ଦେଇଥିଲା, ଯେଉଁଥିରେ ଜଣେ ଯୁକ୍ତ 2 ଛାତ୍ର ଓ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ଆଉ ଜଣେ ମହିଳା ଗୁରୁତର ଆହତ ବି ହୋଇଥିଲେ। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ନେଇ ପ୍ରତିବାଦରେ ରବିବାର ରାସ୍ତାରୋକ କରିଥିଲେ ଶହ ଶହ ଲୋକ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଅଣାୟତ୍ତ ହୋଇପଡ଼ିଥିଲା ପରିସ୍ଥିତି।
ସେତେବେଳେ ପୋଲିସ ବେଶୀ ମୁତୟନ ନଥିଲେ। ତାପରେ ପୋଲିସ ଫୋର୍ସ ଆସିକି ସେମାନଙ୍କୁ ଡିସ୍ପର୍ସ କରିଦେଇଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିଛି ନାହିଁ, ପୁରା ଶାନ୍ତି ଅଛି ବର୍ତ୍ତମାନ।
ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଥାନା ଅଧିକାରୀ। ପୋଲିସର ଦୁଇଟି ଭ୍ୟାନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ବି ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। 5 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।